ସୀମାରେ ଅମାନିଆ ପାକ୍ ସେନା କରୁଛି ଗୁଳିମାଡ଼। ଭାରତ ଉପରେ ଆକ୍ରମଣ କରିବାକୁ ବାଂଲା କରୁଛି ବଡ଼ ପ୍ଲାନ୍। ଯୁଦ୍ଧ ପାଇଁ ପାକିସ୍ତାନକୁ ଉସ୍କାଉଛି ଚୀନ। ପାକିସ୍ତାନ ସହ ମିଶି ଭାରତ ସହ ଲାଗୁଛି ଚୀନ। ବେଳା ଖରାପ, ଭାରତକୁ ରଗାଉଛି, ଏବେ ହେବ ବଡ଼ ଯୁଦ୍ଧ। ହଁ ଦର୍ଶକ ବନ୍ଧୁ, ଭାରତକୁ ରଗାଉଛି ପାକିସ୍ତାନ। ପ୍ରତିଶୋଧ ନିଆଁରେ ପୁରା ପାକିସ୍ତାନକୁ ଧ୍ୱଂସ କରିଦେବ ଭାରତ। ଏବେ ଭାରତ ଉପରେ ଆକ୍ରମଣ କରିବାକୁ ପାକିସ୍ତାନକୁ ଉସ୍କାଉଛି ବାଂଲାଦେଶ ଓ ଚୀନ। ଭାରତକୁ ଆକ୍ରମଣ କରିବାକୁ ବାଂଲା ବନାଉଛି ବଡ଼ ପ୍ଲାନ୍। ଯୁଦ୍ଧ ପାଇଁ ପାକିସ୍ତାନକୁ ଉସ୍କାଉଛି ଚୀନ ଓ ବାଂଲାଦେଶ। ଭାରତ ସହ ଲାଗୁଛ, ଏବେ କେହି ବଞ୍ଚିବନି। ସତର୍କ ହୋଇଯାଅ ପାକିସ୍ତାନ, ପାଖେଇ ଆସୁଛି ପ୍ରତିଶୋଧର ସମୟ। କେତେବେଳେ ବି ଭାରତ ପାକିସ୍ତାନ ଉପରେ କରିପାରେ ଆକ୍ରମଣ। ହଁ ଆଜ୍ଞା, ଲାଗି ରହିଛି ଭାରତ ପାକିସ୍ତାନ ସୀମା ବିବାଦ। ଭାରତ ଉପରେ ଆକ୍ରମଣ କଥା ଚିନ୍ତା କରୁଛି ବାଂଲାଦେଶ। ଭାରତ ଉପରେ ଯେବେ ବି ପାକିସ୍ତାନ ଆକ୍ରମଣ କରିବ, ତାହାର କଡ଼ା ମୁକାବିଲା କରିବ ଭାରତ। ବାଂଲାର ସ୍ଥିତି କ'ଣ ତାହା ପୁରା ବିଶ୍ୱ ଜାଣିଛି। ଓଳିଏ ଖାଇଲେ ଆର ଓଳିକୁ ଭୋକିଲା ପରିସ୍ଥିତି। ଇଏ ଆଜି କି କାଲିର କଥା ନୁହେଁ, ବରଂ ବର୍ଷ ବର୍ଷର କଥା। କାରଣ ବାଂଲାକୁ ଅନେକ ସମୟରେ ସହାୟତାର ହାତ ବଢ଼ାଇଥାଏ ଭାରତ। ହେଲେ ଏବେ କାଶ୍ମୀର ପହଲଗାମ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ଉପରେ ଶକ୍ତ ପଦକ୍ଷେପ ନେବାକୁ ଯାଉଛି, ଯାହାକୁ ନେଇ ଖୋଦ୍ ପାକିସ୍ତାନ ଚିନ୍ତାରେ ଥିବାବେଳେ ବାଂଲା ଏହାର ଫାଇଦା ଉଠାଇବାକୁ ଯାଉଛି। ଏମିତିକି ଭାରତ ଯେଉଁ ସମୟରେ ପାକିସ୍ତାନ ଉପରେ ଆକ୍ରମଣ କରିବ, ସେହି ସମୟରେ ବାଂଲା ଆକ୍ରମଣ କରି ଉତ୍ତର ପୂର୍ବ ରାଜ୍ୟକୁ ନିଜ ଦଖଲ କରିବ ବୋଲି ସ୍ୱପ୍ନ ଦେଖୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଛି। ଭାରତ ଉପରେ ଆକ୍ରମଣ କରିବାକୁ ବାଂଲାର ପ୍ଲାନ୍। ଖାଇବାକୁ ପାଉନାହାନ୍ତି, ଯୁଦ୍ଧ ପାଇଁ ହେଉଛନ୍ତି ସଜବାଜ। ଭାରତରେ ଅଶାନ୍ତ ସୃଷ୍ଟି କରିବାକୁ ବାରମ୍ବାର ପ୍ରୟାସ କରୁଛି ଚୀନ। ଭାରତରେ କେମିତି ଅଶାନ୍ତି ସୃଷ୍ଟି ହେବ ସେ ନେଇ ପଡ଼ୋଶୀ ସବୁବେଳେ ଚେଷ୍ଟା କରୁଛି। ଖାସ କରି ପାକିସ୍ତାନ, ଚାଇନା ଓ ବାଂଲାଦେଶ ଏକାଠି ଷଡ଼ଯନ୍ତ୍ର କରୁଥିବା ପରି ମନେ ହେଉଛି। ତେବେ ଗୋଟିଏ ପଟେ ପହଲଗାମ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଥିବା ଜାଣିବା ପରେ ଭାରତ କୂଟନୈତିକ ସ୍ତରରେ ପାକ୍କୁ ଏକଘରିକିଆ କରିବାକୁ ଚେଷ୍ଟା କରୁଛି। ହେଲେ ଚୀନ କିନ୍ତୁ ପାକିସ୍ତାନ ପ୍ରେମରେ ଉବୁଟୁବୁ ହେଉଛି। ଭାରତ ସବୁ ପ୍ରମାଣ ଏକାଠି କରି ପାକିସ୍ତାନକୁ ପାନେ ଦେବାକୁ ଅଣ୍ଟା ଭିଡ଼ିଛି। ପାକିସ୍ତାନ ଚୀନ କଥାରେ ଉଠବସ ହେଉଛି, ଏଥର କୌଣସି ସନ୍ଦେହ ନାହିଁ। ହେଲେ ପଡ଼ୋଶୀ ବାଂଲାଦେଶ ବି ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି। ପାକିସ୍ତାନ ଆକ୍ରମଣ କଲେ ବିଶ୍ୱ ମ୍ୟାପ୍ରୁ ଉଡ଼ିଯିବ ସେ ଦେଶ। ତେବେ ବାଂଲାର ସ୍ଥିତି କଥା ପଚାରେ କିଏ? ଏପଟେ ଭାରତ ଉପରେ ଯେବେ ବି ପାକିସ୍ତାନ ଆକ୍ରମଣ କରିବ, ତାହାର କଡ଼ା ମୁକାବିଲା କରିବ ଭାରତ। ହଁ ଆଜ୍ଞା, ଏହା ସତ୍ୟ ଯେ ଭାରତର ଅନେକାଂଶ ସ୍ଥାନ କ୍ଷତି ସହିବ, ହେଲେ ପାକିସ୍ତାନ ବିଶ୍ୱ ମ୍ୟାପ୍ରୁ ହଟିଯିବ ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ପୁଣି ବାଂଲା କହୁଛି, ଭାରତ ଉପରେ ଆକ୍ରମଣ କରି କିଛି ରାଜ୍ୟକୁ ନିଜ ଅଧୀନକୁ ନେବ। ମିଳିଥିବା ସୂଚନା ଅନୁସାରେ ଯଦି ନୂଆଦିଲ୍ଲୀ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ତାଙ୍କ ଦେଶ ଭାରତ 7ଟି ଉତ୍ତର ପୂର୍ବ ରାଜ୍ୟ ଉପରେ ଆକ୍ରମଣ କରି ଦାଖଲ କରିନେବା ଉଚିତ। ପାକିସ୍ତାନ ଓ ବାଂଲାଦେଶକୁ ଭାରତ ବିରୋଧରେ ଉସ୍କାଉଛି ଚୀନ। ସମୁଦ୍ରରେ ପହଞ୍ଚିବା ପାଇଁ ଏହି ରାଜ୍ୟମାନଙ୍କ ପାଖରେ କୌଣସି ଉପାୟ ନାହିଁ। ବାଂଲାଦେଶ ଏହି ଅଞ୍ଚଳରେ ସମୁଦ୍ର ଏକମାତ୍ର ରକ୍ଷକ। ଆଉ ଭାରତକୁ ଆକ୍ରମଣ କରିବାକୁ କରୁଛି ବଡ଼ ପ୍ଲାନ୍, ଯାହାର ଜବାବ ଦେବାକୁ ପୁରା ରେଡି ଭାରତୀୟ ସେନା। Bureau report, Odisha Bhaskar.